ଆରେ, ତୁମେମାନେ ଅଛ ଏତେ ଯାଏଁ? ଇଣ୍ଟ୍ରୋ ଭିଡ଼ିଓ ଦେଖିକି ମୋତେ ଲାଗୁନଥିଲା ତୁମେମାନେ ଏତେ ପର୍ଯ୍ୟନ୍ତ ଥିବ। ସୋ ଯଦି ଅଛ, ଚାଲ ଦେଖିବା, ଆଜି ଷ୍ଟାର୍ଟ କରିବା ବ୍ଲଗ୍ଟା, କ'ଣ ହେଉଛି କ'ଣ ନାହିଁ ଆଗକୁ ଜାଣିବ ସବୁ। So let's go. ଆମ ଟ୍ରିପ୍ର ଫାର୍ଷ୍ଟ ଡେଷ୍ଟିନେସନ୍ ହେଉଛି ବନାରସ। ତ ବନାରସ ଆମେ ଗୋଟେ ଦିନରେ ପହଞ୍ଚି ପାରିବାନି, ସେଇଥିପାଇଁ ଆଜି ଆମେ ଫାର୍ଷ୍ଟ ବାହାରିବା ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ରହିବା ଗୋଟେ ଦିନ, ରହିସାରିଲା ପରେ ତା ପରଦିନ ଆମେ ନେକ୍ସଟ ଯିବା ବନାରସ। ସୋ କ'ଣ କହିବି, ଦେଖ।
वाला चाहिए नहीं।
नहीं। पहले बांधते थे, फिर यूट्यूब पे देखे कि वह गलत है बांधने का तरीका।
ଏଟା କୁହାଯାଏ ଗୋଟେ ବ୍ୟାଗ୍।
इसमें दिया इसी को नीचे से लेके।
ଗାଡ଼ି ରେଡ଼ି। ଏଟା କେମିତି ବୁଝିବେ?
एक रस्सी और करना इसका होना चाहिए, मैं चीजें निकाल के फेंकूंगा क्योंकि पता नहीं था।
ଏଇ ବ୍ୟାଗ୍ ଚଢ଼ିଗଲା ଉପରେ।
तो आशीर्वाद दे रहा है।
ଚଢ଼ି ଯା, ଚଢ଼ି ଯା, ଚଢ଼ି ଯା।
तुम्हारे ऊपर भी चढ़ जाए।
आपको भी आशीर्वाद दे रहा, आप भी जा रहे थे।
पता नहीं।
ସବୁ ରେଡ଼ି, ମୋ ପାର୍ଟନର ରେଡ଼ି।
वैसे हाफ पैंट बना और
ପାର୍ଟନର ହାଫ୍ ପ୍ୟାଣ୍ଟ ବି ରେଡ଼ି।
मैचिंग मैचिंग लग रहा है, कैदी जैसे। ये इस बार नया।
ମୋତେ ବାହାରିବାକୁ ପଡ଼ିବ, ମୋ ଗାଡ଼ି ରେଡ଼ି ନାହିଁ। ଅଲ୍ ସେଟ୍, ଗାଡ଼ି ରେଡ଼ି, ଗାଡ଼ିରେ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ସବୁ ଜିନିଷ ରେଡ଼ି। ସୋ ଫାଇନାଲ୍ ମୋମେଣ୍ଟ ଆସିଯାଇଥିଲା ମୋର ଘରକୁ ଯିବାର। ଆଣ୍ଡ ଏଇ ଟାଇମ୍ରେ ମୋ ବ୍ରେନ୍ରେ ଏତେ କନଫ୍ୟୁଜନ୍ ଥିଲା, କ'ଣ ରିଆକ୍ଟ କରିବି, କ'ଣ ଇମୋସନ୍ ଆସିବ, ମୁଁ ନିଜେ ବି ଜାଣିନଥିଲି। Because ମୁଁ ନିଜକୁ ଭାବୁଥିଲି ବହୁତ ହି ଷ୍ଟ୍ରଙ୍ଗ, ବଟ୍ ଆକ୍ଚୁଆଲି ନୁହଁ। ଆଫ୍ଟର ଅଲ୍ ଫ୍ୟାମିଲି ଫ୍ୟାମିଲି, ଘର ଘର। ନୋ ମ୍ୟାଟର୍ ଯାହା ବି ହେଇଯାଉ, ଯେମିତି ବି ହେଇଯାଉ, ତୁମକୁ ଘର କଥା ମନେ ପଡ଼ିବ, ତୁମେ ଯେମିତି ବି ରୁହ, ଯାହା ବି କର। ସୋ ଏତେ ସାରା ମାଇଣ୍ଡର କଷ୍ଟ, କନଫ୍ୟୁଜନ୍ କୁହ, ଟେନସନ୍ କୁହ, ସାଇଡ଼୍ କରିକି ଆମେ କଷ୍ଟରେ ଘରକୁ ଲାଷ୍ଟ ଟାଇମ୍ ବାଏ କହିଲୁ। ତ ଏବେ ମୁଁ ବାରିପଦା ପହଞ୍ଚିଗଲି ଆଉ ପଛରେ ଦୀପାଇ ତାର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଷ୍ଟାର୍ଟିଂ ଘରୁ ଆସିଲି, ଟିକେ ମାନେ ଇମୋସନାଲ୍ ଲାଗିଲା, ଟିକେ ଟେନସନ୍ ବି ଲାଗିଲା, ପ୍ୟାନିକ୍ ବି ଲାଗିଲା। ଦେଖାଯାଉ କ'ଣ ହେଉଛି। ଚାଲ ଟିକେ ବ୍ରେକ୍ ନେଇକି ଯିବା। ମାମାକୁ କଲ୍ କରିଦେ, ମା କଲ୍ କରିଛି ମୋତେ। ଫୁଏଲ୍ ଅପ୍ ଟାଇମ୍। ଦୀପଇ ଆମର ଶସ୍ତାରେ କାମ ଟାଳିଦେଲା। ଯେହେତୁ ଆମେ ଏବେ ଝାଡ଼ଖଣ୍ଡ ଏଣ୍ଟ୍ରି କରିଛୁ, ଦୀପଇ 98ରେ ପକେଇଦେଲା ତେଲ। ଆଉ ମୁଁ ଟିକେ ଅଧିକା ଚାଲାକିଆ, ଆଗଥର ପକେଇଲି 103 ଟଙ୍କା ଓଡ଼ିଶାରେ। ସୋ ମୁଁ ହଇରାଣ ହେଲି। ଏତେ ପଇସା ଦେଇକି ଇଣ୍ଟରକମ୍ ଗୋଟେ କିଣିବ ମଣିଷ, ସେଇଥିରେ ତାର ଇଣ୍ଟରକମ୍ ବାହାରିଯିବ, ଇଏ ହେବ, କେତେବେଳେ କନେକ୍ଟ, କେତେବେଳେ ଡିସକନେକ୍ଟ, ଦୁନିଆ ପାଲା। ଷ୍ଟାର୍ଟିଂରେ ଯେତେ ନର୍ଭସ୍ ଥିଲା, ବାକି କିନ୍ତୁ କିଛି ଟାଇମ୍ ଗଲା ପରେ ସେ ଯେଉଁ ଜୋଶଟା ଆସିଲା, ମାନେ ମୁଁ ଏବେ ହିଁ ଯେମିତି ଗୋଟେ ଦିନରେ ହିଁ ପଳେଇ ପୁରା ହିମାଳୟ। ମାନେ କୋଉଠିକି ଯିବି ସେଟା ତ ଜାଣିବ ଆଗକୁ, ମାନେ ସେଇଆ ଆଉ। ତ ଏଇଟା ହେଉଛି ଭ୍ୟୁ। ଫିଲହାଲ ଏବେ ଆମେ ଟାଟା ଜମଶେଦପୁର ପାରି ହେଇଛୁ। ନେକ୍ସଟ ଆମେ ଏବେ ରାଞ୍ଚିକୁ ଯାଉଛୁ। ଦେଖାଯାଉ କେତେ କ'ଣ ବାଟ ଚାଲିଛି। ବଢ଼ିଆ ଭ୍ୟୁ, ହାତ ପାତ ଭାଇ ଆଉ କିଛି ନାହିଁ। ତ ଏବେ ଆସିଛୁ ହୋଟେଲରେ ଖାଇବାକୁ ଆଉ ଆମର ଏଇଟା ଫାର୍ଷ୍ଟ ବ୍ରେକ୍ କହିବାକୁ ଗଲେ। ଏତେ ପର୍ଯ୍ୟନ୍ତ ତ ସବୁ ଠିକ୍ଠାକ୍ ଚାଲିଛି। ଅବସ୍ଥା ଦେଖିପାରୁଥିବ କେମିତି, ଏତେ ସାରା ଜିନିଷ ପିନ୍ଧିକି ଗଲାବେଳକୁ ଆଉ କିଛି ଆଉ ହାଲତ ରହିବନି ମଣିଷର। ସବୁ ତ ଠିକ୍ଠାକ୍ ଚାଲିଛି। ରାଇଟ୍ ସାଇଡ଼୍ ହାତରେ ଖାଲି ବଥା ହେଉଛି, ଦେଖାଯାଉ କ'ଣ ହେଉଛି। ଆଉ ରହିଲା ଆମର ଡେଷ୍ଟିନେସନକୁ 150 କିଲୋମିଟର, ରାଞ୍ଚିକୁ 20। ସୋ let's C କ'ଣ। ऐसा गाना मान लो भैया, आपको 700 500 किलोमीटर चलाना होगा ऐसा गाना सुन के।
ये कोई सा भी गाना सुन के चलाना, माथा दुखने लगता है इतना बूम बूम।
मार्क कर रहा हूँ भैया, मैं बात कर करके आगे जा रहा हूँ, कितना दूर पता नहीं चल रहा है।
नहीं, मैं इसीलिए बोलता हूँ, इंटरकॉम लेके तो आसानी से आता है।
ऐसा सोच रहा था इंटरकॉम नहीं लूंगा, मैं बोला भाई इंटरकॉम लिया वो सही है सबसे।
अकेलापन नहीं लगता फिर, आप नहीं तो अकेले ही डिसाइड कर चल रहा है, जा रहा है, चल रहा है।
पागल हो जाएगा।
रुकने का मन है फिर भी नहीं रुक पा रहा।
फिर माइंड में कुछ ना कुछ आएगा, फिर तो वो पूरा एब्सेंट माइंड, रोड से पूरा एब्सेंट हो जाता है सब कुछ।
तो ये जन्म, अगला जन्म, पिछला जन्म सब याद आ जाता है। तो थोड़ा थोड़ा भीड़ है बाद में।
पिछले जन्म में क्या हुआ था?
हम लोग लद्दाख में 10-10 किलोमीटर तक एक आदमी नहीं दिख रहा, चौड़ा चौड़ा रास्ता खाली, अकेला पड़ रहा है।
ତ ପଛ ଜନ୍ମ କଥା, କ'ଣ କରିଥିଲି, କ'ଣ ନାହିଁ, କ'ଣ ହେଇଥିଲା ମୋ ଲାଇଫରେ।
मतलब वो पूरा जो आपका बुरा फेज जो आता है, उससे रिकवर करने को बहुत टाइम मिलता है। अकेले बैठ के चला रहे, कोई बात नहीं, ये हुआ, वो हुआ, फिर वही सेम चीज सिचुएशन पांच बार सोचेंगे, पांच डिफरेंट एंगल।
इस चक्कर में रास्ते से माइंड उठ जाएगा, रास्ते में किसी को ठोक दिया होगा। ଆମର ଖାଇବା बिरयानी। बिरयानी के साथ ये क्या था?
चिकन दो प्याजा।
ଚିକେନ ଦୋ ପିଆଜା। ଏବେ ସବୁ ଖାଇବା ପୁରା ଅମୃତ ଭଳିଆ ଲାଗିବ। ଖାଅ ଖାଅ ଖାଅ, ଖାଇଯିବା। ଆଉ ଫାର୍ଷ୍ଟ ଟାଇମ୍ ବି ଗୋଟେ ହୋଟେଲ ଏତିକି ସାରା ଦେଖୁଛି। ମାଗଣା ଫାଗଣା ଦେଉଛନ୍ତି ନା କ'ଣ? ନେଇକି ପଳେଇବା ଭାବୁଛି, ନେଇକି ପଳେଇବି। ଖାଇବା ଡନ୍, ତ ବାହାରିବା ଏଗେନ୍ ବ୍ୟାକ୍ ଅନ୍ ଟ୍ରାକ୍। ତ ଭାଇ ଆମର ଗୋଟେ ଅଲଗା ସର୍ଟକଟ୍ ହିଁ ଦେଖୁଛନ୍ତି ଏଠି। ସେ ସର୍ଟକଟ୍ଟା କେଉଁଠିକି ଯିବ, କ'ଣ ଯିବ, ସେଟା ଜଣା ନାହିଁ। ତ ଆମର ଦୀପ ଭାଇ ଆମର ଗୁଗୁଲ୍ ମାରୁଛନ୍ତି। ତ ଗୁଗୁଲ୍ ବାବାରୁ ଜଣା ପଡ଼ିବ କ'ଣ ହେବ, କ'ଣ ନାହିଁ। ଜଣା ପଡ଼ିବ ଯେ ଆମେ ଗୋଟେ ଯାଉଛେ କେଉଁ ରାସ୍ତାକୁ, ବାହାରିବା କେଉଁ ରାସ୍ତାରେ। ମୋର ତ କିଛି ଜଣା ନାହିଁ, ମୁଁ ତ ଆମେଚୁଅର୍, ସେ ସାର୍ ଆମର ପ୍ରଫେସନାଲ୍। Let's see. ମୁଁ ତ ଯିଏ ଆଗରେ ଚାଲିଲା, ମୁଁ ତା ପଛେ ପଛେ ଯିବି। ତ ଫାଇନାଲି ଆମେ ଆମର ଜାଗା ପହଞ୍ଚିଗଲୁ ଆଜି ଫାର୍ଷ୍ଟ ଡେର, ଝାଡ଼ଖଣ୍ଡର କୋଡରମା। ଏଟା ଦୀପର ଶ୍ୱଶୁର ଘର। ଆଉ ପୂଜା ପାଇଁ ଟିକେ ପଛରେ ମାଇକ୍ ବସୁଛି, ତ ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ହେବ। ଆଟ୍ the ଏଣ୍ଡରେ ଦିନ ଯାକ ଗାଡ଼ି ଚଲେଇକି ଥକିକି ମାନେ ମଣିଷ ଲାଷ୍ଟକୁ ମାନେ ଶୋଇବା ପୋଜିସନକୁ ହିଁ ପୁରା ପଳେଇବ। କିନ୍ତୁ ଆମେ ତ ଆମେ ଶୋଇବା ନାହିଁ, ଆମେ ଆହୁରି ବୁଲିବା। ସୋ କ'ଣ ବୁଲିବା ଦେଖ, ଭିଡ଼ିଓ ସରିଛି କୋଉଠିକି ଦେଖ। ଆମେ ଏବେ ଆସିଛୁ ଦୀପର ଯେଉଁ ଶ୍ୱଶୁର ଘର ଝୁମରି ତଲେୟାରେ, ତ ସେଠିକାର ପୂଜା ମଣ୍ଡପ ବୁଲିବା ପାଇଁ। ଖିଆପିଆ ସରିଲା, ରାତିରେ ଟିକେ ଆସିଲୁ, ଟିକେ ବୁଲି ଦେଇ ଯିବା ଆଉ ଦେଖିବା ଏପଟ ଏରିଆରେ କେମିତିଆ। ଦୀପ ଭାଇ ଚାଲିଛି, ତା ସହ ଆମେ ବି ଚାଲିଛୁ। ମଜା ଆସୁନି ନା? ଟିକେ ଏଇଟାକୁ ଟିକେ ସିନେମାଟିକ୍ କରିଦେବା, ଦେଖ। ଶଳା, ଏତେ ସାରା କହିଗଲି, ଗୋଟେ ଥରକରେ ସରିଗଲା। ଏଟା ସବୁ କାଟିଦେବା, କାଟିଦେବା, କଟ କଟ।